ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ରହିଛି। ତଦନ୍ତ ଗୋଟିଏ ଜୀବନ୍ତ ନିହାତି ଭାବରେ ଯାଇଛି, କିନ୍ତୁ ପରିବାର ଲୋକେ ହାର ମାନି ନାହାନ୍ତି ଏବଂ ମା, ବିଶେଷ କରି ମା ଯେଉଁ କହିଛନ୍ତି, ଯଦି ପୁଅର ଏଇ ସମୟରେ ସେ ଠିଆ ହେବେ ନାହିଁ, ବିପଦ କହିବେ ନାହିଁ, ତେବେ ସେ ପାରି ହେଇପାରିବେନି ଧର୍ମ ଦୁଆରେ। ଅର୍ଥାତ୍ ମା ମଧ୍ୟ ଚେତାଶୂନ୍ୟ ହେଉଥିଲେ ମଧ୍ୟ, କିଛି ନିଜ ହୋସରେ ନଥିଲେ ମଧ୍ୟ ପୁଅ ପାଇଁ ଠିଆ ହେଇଛନ୍ତି ଏବଂ କ୍ରାଇମବ୍ରାଞ୍ଚକୁ ସବୁ କହିବେ, କ'ଣ କ'ଣ ଘଟିଥିଲା, କ'ଣ ନ ଘଟିଥିଲା, କେତେବେଳେ ପୁଅ କଲ୍ କରିଥିଲେ, ପୁଅ ସହିତ ସେ କ'ଣ କଥା ହେଉଥିଲେ, ଆଉ କେତେବେଳେ ପୁଅର କେତେ ସମୟ ଧରି ପୁଅର କଲ୍ ସେ ରିସିଭ୍ କରିନଥିଲେ। ଏସବୁ କଥା ନିହାତି ଭାବରେ ଜଣ ଜଣଙ୍କୁ ପରେ ଯେତେବେଳେ ତଦନ୍ତ ଆଗକୁ ଯିବ, ଜଣ ଜଣଙ୍କୁ ଇନଭେଷ୍ଟିଗେଟ୍ କରାଯିବ, ତଦନ୍ତ କରାଯିବ, ସମସ୍ତଙ୍କର ବୟାନ ଯେତେବେଳେ ରେକର୍ଡ କରାଯିବ ଏ ବିଏନ୍ଏସ୍ ଆଧାରରେ, ସେତେବେଳେ ଯେଉଁ ତଥ୍ୟ ସାମ୍ନାକୁ ଆସିବ, ଇଏ ପ୍ରକୃତ ସତ୍ୟାସତ ସାମ୍ନାକୁ ଆଣିବ ଯେ କିଏ ସତ କହୁଛି, କିଏ ମିଛ କହୁଛି। ଆଉ ଇଏ ସମସ୍ତଙ୍କ ବୟାନ, ସେ ସୌମ୍ୟଙ୍କ ପରିବାର ଲୋକଙ୍କର ହଉ ବା ସେ ପୀଡ଼ିତା ଦୁଇ ଜଣଙ୍କର ବୟାନ ହଉ, ପୋଲିସଙ୍କର ବୟାନ ହଉ ବା ସ୍ଥାନୀୟ ୱିଟନେସ୍ ଯଦି କିଛି ପାଇଲା କ୍ରାଇମବ୍ରାଞ୍ଚ ସେମାନଙ୍କର ବୟାନ ହଉ, ଏବଂ ସମସ୍ତଙ୍କର ବୟାନକୁ ନେଇ ଇଏ ଗୋଟିଏ ନିର୍ଯାସରେ ପହଞ୍ଚିବ। ଦରକାର ପଡ଼ିଲେ ସାମ୍ନା ସାମ୍ନି ବର୍ତ୍ତମାନ ଜେରା ହେବ, ଏ ସବୁ ସତ ସାମ୍ନାକୁ ଆସିବ, କେମିତି ଆଉ କାହିଁକି ହୋଇଥିଲା ସୌମ୍ୟରଞ୍ଜନଙ୍କର ମୃତ୍ୟୁ ଏବଂ ତାଙ୍କ ମୃତ୍ୟୁର ଅସଲିରେ ଦାୟୀ କିଏ, ଇଏ ନିହାତି ଭାବରେ ସାମ୍ନାକୁ ମଧ୍ୟ ଆସିବା ଦରକାର।
ନିହାତି ଭାବରେ ସୁନୀଲ, ଆପଣ ଲଗାତାର ଭାବରେ ରହିଛନ୍ତି। କ୍ରାଇମ୍ ସ୍ପଟକୁ ଯାଇଥିଲା କ୍ରାଇମବ୍ରାଞ୍ଚ ଟିମ୍, ଏପଟେ ବାଲିଅନ୍ତା ଥାନାକୁ ଆଉ ଗୋଟିଏ ଟିମ୍ ମଧ୍ୟ ଯାଇଥିଲା। କ୍ରାଇମ୍ ସ୍ପଟରେ ଯାଇ ପୁରା ବିସ୍ତୃତ ଭାବରେ ସେଠାରେ ଘଟଣାସ୍ଥଳରେ ତନାଘନା କରିଥିଲା, କିଭଳି ପରିସ୍ଥିତିରେ, କେଉଁ କେଉଁ ସମୟରେ, କିଭଳି ଭାବରେ ତାଙ୍କୁ ବର୍ବରୋଚିତ ଭାବରେ ଯେଉଁ ହତ୍ୟାକାଣ୍ଡ ପୁରା କେବଳ ରାଜ୍ୟରେ ନୁହେଁ, ଗୋଟେ ଦେଶରେ ବି ଚାଞ୍ଚଲ୍ୟ ସୃଷ୍ଟି କରିଛି, ତାକୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତନାଘନା ଆରମ୍ଭ କରିସାରିଛି। ସୁନୀଲ, ଯାହା ଆପଣ ସୂଚନା ରଖୁଥିଲେ ଯେ ସେଠାରୁ ଆପଣ ସିଧାସଳଖ ମଧ୍ୟ ଦୃଶ୍ୟ ଦେଖାଉଛନ୍ତି, ସୌମ୍ୟରଞ୍ଜନଙ୍କ ପରିବାର ଲୋକଙ୍କଠାରୁ ବର୍ତ୍ତମାନ ତଥ୍ୟ ସଂଗ୍ରହ କରାଯାଉଛି, କେଉଁ ସମୟରେ ସେ ଘରୁ ବାହାରିଥିଲେ ଏବଂ ପାଖ ପଡ଼ୋଶୀଙ୍କୁ ପଚରାଉଚରା ସୁନୀଲ କରାଯିବ କି ନା କେବଳ ତାଙ୍କ ଫ୍ୟାମିଲି ମେମ୍ବରକୁ ପଚରାଉଚରା କରି କ୍ରାଇମବ୍ରାଞ୍ଚ ଟିମ୍ ସେଠାରୁ ବାହାରିବ? ବାପା, ମା, ମାମୁଁ, ଅନ୍ୟ ଯେଉଁମାନେ ସେଠାରେ ରହିଛନ୍ତି ସେ ସମସ୍ତଙ୍କୁ ପଚରାଉଚରା ପରବର୍ତ୍ତୀ ସମୟରେ କରାଯିବ କି? ଆ ପରେ କ୍ରାଇମବ୍ରାଞ୍ଚ ପୀଡ଼ିତା ଯେଉଁମାନେ ରହିଛନ୍ତି, ଦୁଇ ଜଣ ମହିଳା କୁହାଯାଉଛି, ସେମାନଙ୍କ ଘରକୁ ଆଜି କ୍ରାଇମବ୍ରାଞ୍ଚ ଟିମ୍ ଯିବ କି? କ'ଣ ରହୁଛି ପରବର୍ତ୍ତୀ କାର୍ଯ୍ୟକ୍ରମ କ୍ରାଇମବ୍ରାଞ୍ଚର?
ନିହାତି ଭାବରେ ଆପଣ ସଠିକ୍ ପ୍ରସଙ୍ଗ ଆଗକୁ ଆଣିଛନ୍ତି। ଅର୍ଥାତ୍ କ୍ରାଇମବ୍ରାଞ୍ଚ କରିବ ଏବେ କ'ଣ, କ୍ରାଇମବ୍ରାଞ୍ଚ କ'ଣ କରୁଛି ଆମେ ଆଉ ଟିକେ ଦେଖେଇବୁ, ଇଏ ଦୂରରୁ ଦେଖେଇବୁ ଯେ ବର୍ତ୍ତମାନ ଜଣକ ପରେ ଏବେ ମାମୁଁକୁ, ଅର୍ଥାତ୍ ଯେତେବେଳେ ବାପାଙ୍କୁ ପଚରାଉଚରା କରାଯାଉଥିଲା, ଏବେ ବାପାଙ୍କ ସହିତ ମାମୁଁକୁ।